ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଚାରୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଅନୁଗୁଳ ଜିଲ୍ଲା ତରଫରୁ। ଅନୁଗୁଳ ଜିଲ୍ଲାରେ ଆପଣଙ୍କର କୁମୁରିସୁଙ୍ଗା ଗ୍ରାମ ପଞ୍ଚାୟତ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଓଡ଼ିଶା ଲାଇଭଲିହୁଡ୍ ମିଶନରେ ଭ୍ୟାକେନ୍ସି ରହିଛି। ତିନୋଟି ପଦବୀ ଖାଲି ରହିଛି। ଗୋଟେ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର, ଗୋଟେ ରହିଛି ଆକାଉଣ୍ଟାଣ୍ଟ ଏବଂ ଅନ୍ୟଟି ରହିଛି ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି। ଯେଉଁଥିରେ ଆପଣଙ୍କର ଯେଉଁ ରହିଛି ପ୍ରୋଗ୍ରାମ ମ୍ୟାନେଜରରେ ଗୋଟେ ପଦବୀ ସହିତ ଦରମା ରହିଛି ମାସିକ 20,000 ଟଙ୍କା ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯେକୌଣସି ଡିସିପ୍ଲିନରେ କରିଥିବା ସହିତ 5 ବର୍ଷର ଅଭିଜ୍ଞତା ଆପଣଙ୍କର ରହିଥିବା ଦରକାର ଏବଂ ବୟସ 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 12,000 ଟଙ୍କା ମାସିକ। ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର ଏବଂ 3 ବର୍ଷର ଏକ୍ସପିରିଏନ୍ସ ଆପଣ ଆକାଉଣ୍ଟିଂରେ ରହିଥିବା ନିହାତି ଦରକାର। ବୟସ ଏଥିପାଇଁ 30 ବର୍ଷ ମଧ୍ୟ ହେଇଥିବା ଦରକାର, ଯାହାକି 31 ଡିସେମ୍ବର 2019 ସୁଦ୍ଧା ଆପଣଙ୍କୁ ଏ ବୟସ ହେଇଥିବା ଆବଶ୍ୟକ। ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ଆପଣ କରିଥିବା ସହିତ ପିଜିଡିସିଏ କିମ୍ବା ଡିସିଏ କରିଥିବା ନିହାତି ଦରକାର। 2 ବର୍ଷର ଅଭିଜ୍ଞତା data entry, uploading, collection, validation data ଏସବୁରେ ଆପଣଙ୍କର ରହିଥିବା ଦରକାର। ବୟସ 30 ବର୍ଷ ମଧ୍ୟ ହେଇଥିବା ଆବଶ୍ୟକ। ସେଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଲୋକାଲ କ୍ୟାଣ୍ଡିଡେଟ୍କୁ ହିଁ ଦିଆଯିବ। ଏବଂ ଆବେଦନ କରିବା ପାଇଁ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ତା ଯାହାକି ରହିଛି, ଆମ ଆକାଡେମିକ୍ ରହିଛି, ୱାର୍କ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ, ଏହା ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି, ଯାହାକି ଆପଣ ପିଡିଏଫ୍କୁ ଡାଉନଲୋଡ଼ କରି ପାଇପାରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ର xerox copy, work experience certificate, computer proficiency certificate ଅର୍ଥାତ୍ ପିଜିଡିସିଏ କିମ୍ବା DCA certificate, residence certificate, caste certificate, ଗୋଟିଏ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the President, Kumurisunga GPLF, at post Kumurisunga, block Angul, district Angul, ପିନକୋଡ଼ଟି ରହିଛି 759129। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପଠାଇବେ। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of", ତାପରେ ଯେଉଁ ପଦବୀ ଆବେଦନ କରୁଛନ୍ତି ସେ ପଦବୀର ନାଁଟି ଲେଖିବେ। ତିନୋଟି ମଧ୍ୟରେ ଯେଉଁ ପଦବୀ ଆବେଦନ କରୁଛନ୍ତି ତା ନାଁଟି ଲେଖିବେ। ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସରେ ଆପଣଙ୍କର 23 ଜୁଲାଇ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ଗଜପତି ଜିଲ୍ଲା ତରଫରୁ। ଧରିତ୍ରୀ ପଞ୍ଚାୟତ ଯେଉଁ ରହିଛି ଆପଣଙ୍କ ସେଠି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ପଦବୀ ଗୁଡ଼ିକ ଯେଉଁ ଖାଲି ରହିଛି ତାର ରହିଛି, ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ପ୍ରଥମ ରହିଛି ପ୍ରୋଗ୍ରାମ ମ୍ୟାନେଜର, ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 20,000 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଏମବିଏ ଆପଣ କରିଥିବା ଦରକାର। 5 ବର୍ଷର ଅଭିଜ୍ଞତା ଡେଭଲପମେଣ୍ଟ ସେକ୍ଟରରେ କାମ କରିଥିବାର ଆପଣଙ୍କର ରହିଥିବା ଆବଶ୍ୟକ। ପ୍ରୋଫିସିଏନ୍ସି ଆପଣଙ୍କ ଲୋକାଲ ଲାଙ୍ଗୁଏଜ ରହିଥିବା ନିହାତି ଦରକାର। ବୟସ 31 ଡିସେମ୍ବର 2019 ସୁଦ୍ଧା 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତା ସହିତ ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 12,000 ଟଙ୍କା। ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର ଏବଂ ଏମ୍ଏସ୍ ଅଫିସ୍ ଏବଂ ଆକାଉଣ୍ଟିଂ ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। 3 ବର୍ଷ ଅଭିଜ୍ଞତା ଆପଣଙ୍କ ଆକାଉଣ୍ଟିଂ ସେକ୍ଟରରେ କାମ କରିବା ରହିଥିବା ଆବଶ୍ୟକ। ଲୋକାଲ ଲାଙ୍ଗୁଏଜ ତଥା ଓଡ଼ିଆର ପ୍ରୋଫିସିଏନ୍ସି ଆପଣଙ୍କର ରହିଥିବା ନିହାତି ଦରକାର। ବୟସ ରହିଛି 31 ଡିସେମ୍ବର 2020 ସୁଦ୍ଧା 30 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। 2019 ସୁଦ୍ଧା, ଏଇଟା ଭୁଲ ଜିନିଷ ବୋଧେ ମେଣ୍ଟେନ୍ ହେଇଛି, 19 ଏଇଟା ହେଇଥିବ। ନେକ୍ସଟ ଆପଣଙ୍କର ରହିଛି, ଦ୍ୱିତୀୟ ରହିଛି ଆପଣଙ୍କ ଏମ୍ଆଇଏସ୍ ଆସିଷ୍ଟାଣ୍ଟ, ଗୋଟେ ପଦବୀ ଖାଲି ରହିଛି। ଦରମା ଏଥି ରହିଛି 10,000 ଟଙ୍କା। ଗ୍ରାଜୁଏସନ୍ ଆପଣଙ୍କର ଯେକୌଣସି ଡିସିପ୍ଲିନ୍ ଆପଣ କରିଥିଲେ ଆବେଦନ କରିପାରିବେ। ପିଜିଡିସିଏ କିମ୍ବା ଡିସିଏ କରିଥିବା ନିହାତି ଦରକାର। ତା ସହିତ 2 ବର୍ଷର ଅଭିଜ୍ଞତା ଆପଣଙ୍କ data entry, uploading, collection, validation ରହିଥିବା ନିହାତି ଦରକାର। ବୟସ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ୱାର୍ଡ, ଏକ୍ସେଲ୍, ପିପିଟି, ତା ସହିତ ଆପଣଙ୍କର ଏସବୁରେ ଆପଣଙ୍କର ଭଲ ନଲେଜ ରହିଥିବା ନିହାତି ଦରକାର। ଏବଂ ଏଥିପାଇଁ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲା ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରିଫରେନ୍ସ ଜେନେରାଲି ଲୋକାଲ କ୍ୟାଣ୍ଡିଡେଟ୍କୁ ହିଁ ଦିଆଯିବ, ଅର୍ଥାତ୍ ଗଜପତି ଜିଲ୍ଲାର ଯେଉଁମାନେ ପ୍ରାର୍ଥୀ ଆବେଦନ କରିଥିବେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଏଥିପାଇଁ ଯେଉଁ ସିଲେକ୍ସନ୍ ରହିଛି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ, ୱାର୍କ ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ହେବ। ଚାକିରିର ଅବଧି ଯେଉଁ ରହିଛି ତାହା ଗୋଟେ ବର୍ଷ ରହିଛି। କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ। ପରବର୍ତ୍ତୀ ସମୟରେ ଆପଣଙ୍କର ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଅର୍ଥାତ୍ ଆପଣଙ୍କର କାମର ଦକ୍ଷତା କିପରି ରହିଛି, ତାହା ଉପରେ ଆପଣଙ୍କର ଯେଉଁ ଏକ୍ସଟେଣ୍ଡ କରାଯିବ ନ କରାଯିବ ସେମାନେ ଡିସାଇଡ଼୍ କରିବେ। ଏବଂ ଯଦି ସିଜିପିଏ ଫର୍ମାଟ୍ରେ ଆପଣଙ୍କ ମାର୍କ ରହିଛି, ତାକୁ ଆପଣ ପରସେଣ୍ଟେଜ କନଭରସେସନ୍ ନିଶ୍ଚୟ କରାଇ ନେବେ। ଅର୍ଥାତ୍ ଯଦି ଆପଣଙ୍କର ମଲ୍ଟିପ୍ଲାଏଡ୍ ବାଇ 10 ଯଦି ରହିଛି ଇକ୍ୱିଭାଲେଣ୍ଟ ମାର୍କ, ତାହା ମଧ୍ୟ ଆପଣ କଲେକ୍ଟ କରିବେ ନିଜର ଇନଷ୍ଟିଚ୍ୟୁଟ୍ରୁ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ନିଜ ପିଡିଏଫ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ମାର୍କସିଟ୍ ସାର୍ଟିଫିକେଟ୍ର xerox copy, work experience certificate, computer proficiency certificate, residence certificate, caste certificate, ଗୋଟିଏ ଫଟୋଗ୍ରାଫ ଯାହାକି ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ। ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ପଠାଇବେ। ଯେଉଁ ପଠାଇବେ ଆଡ୍ରେସଟି ମୁଁ ଆପଣଙ୍କୁ କହିଦେବି, କିନ୍ତୁ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ ଏବଂ 25 ଜୁଲାଇ 2020 ସୁଦ୍ଧା ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବେ। ଆଡ୍ରେସଟି ଆପଣଙ୍କର ରହିଛି, ଯାହାକି ଲେଖିବେ ଆପଣ ଯେଉଁ ଏନଭେଲପ୍ରେ ପଠାଇବେ, ତା ଉପରେ ମଧ୍ୟ ଲେଖିବେ "Application for the post of program manager, accountant, MIS assistant"। ଏଥିମଧ୍ୟ ଯେକୌଣସି ଯେଉଁ ପଦବୀ ଆବେଦନ କରୁଛନ୍ତି, ପଦବୀର ନାଁଟି ଲେଖିବେ ଏବଂ ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବେ to the President, Dharitri GPLF, Gumma, at post Gumma, district Gajapati, pincode ରହିଛି 761207। ତୃତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ଯାଜପୁର ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଯାଜପୁର ତରଫରୁ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଡକ୍ଟର ଏବଂ ସ୍ପେଶାଲିଷ୍ଟ ପଦ ପାଇଁ ଭ୍ୟାକେନ୍ସି ରହିଛି। 21 ଜୁଲାଇ 2020 ଦିନ 10 ଘଣ୍ଟିଆ ସମୟରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଯେଉଁ ସ୍ଥାନ ରହିଛି, କଲେକ୍ଟର କନଫରେନ୍ସ ହଲ୍ ଭେନ୍ୟୁ ଆପଣଙ୍କର ରହିଛି। ଏଥିମଧ୍ୟ ଯେଉଁ ପଦବୀ ଖାଲି ରହିଛି, ପ୍ରଥମ ପଦବୀ ରହିଛି ମେଡ଼ିକାଲ ସ୍ପେଶାଲିଷ୍ଟ, ଦୁଇଟି ପଦବୀ ଖାଲି ରହିଛି। MBBS degree ସହିତ MD ଆପଣ ମେଡ଼ିସିନ କରିଥିବା ଦରକାର। ସର୍ଜରୀ ସ୍ପେଶାଲିଷ୍ଟ ଗୋଟେ ପଦବୀ ଖାଲି ରହିଛି, MBBS degree କରିଥିବା ଦରକାର। ସୁକିନ୍ଦାରେ ଭ୍ୟାକେନ୍ସି ରହିଛି ସବୁ ଆପଣଙ୍କ ଯାଜପୁର ସୁକିନ୍ଦାରେ। ତା ସହିତ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ପିଏଡ୍ ସ୍ପେଶାଲିଷ୍ଟ, ଦୁଇଟି ପଦବୀ, MBBS degree ସହିତ PG degree ଆପଣ ପେଡ଼ିଆଟ୍ରିକ୍ସରେ କରିଥିବା ଦରକାର। ONG ସ୍ପେଶାଲିଷ୍ଟରେ ଗୋଟେ ପଦବୀ ଖାଲି ରହିଛି। MBBS degree ସହିତ PG degree ଆପଣ OBS and ଗାଇନୋକୋଲୋଜିରେ କରିଥିବା ନିହାତି ଦରକାର। ମେଡ଼ିକାଲ ଅଫିସରରେ ସମୁଦାୟ 10ଟି ପଦବୀ ଖାଲି ରହିଛି। MBBS degree କରିଥିବା ନିହାତି ଆବଶ୍ୟକ। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। 70 ବର୍ଷ ମଧ୍ୟରେ ବୟସ ଆପଣଙ୍କର ହେଇଥିବା ଆବଶ୍ୟକ। ତା ସହିତ ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, ଅର୍ଥାତ୍ ଆପଣ ଯଦି ପୂର୍ବରୁ କାମ କରୁଥିଲେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିଶ୍ଚୟ ଆପଣ କଲେକ୍ସନ୍ କରିନେବେ ନିଜ ପୂର୍ବରୁ ଯେଉଁଠି କାମ କରୁଥିଲେ ସେଠୁ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ତରଫରୁ। ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଗୋଟେ ପଦବୀ ଖାଲି ରହିଛି। FMU କୋଅର୍ଡିନେଟରରେ ଗୋଟେ ପଦବୀ ଖାଲି ରହିଛି। ବେଲପାହାର ଏରିଆରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି ଏବଂ ଯେଉଁ ଆପଣଙ୍କର ଏଥିପାଇଁ ଭ୍ୟାକେନ୍ସିଟି ରହିଛି ଆଉ ପ୍ରୋଜେକ୍ଟରେ ରହିଛି, ଯେଉଁ ପ୍ରୋଜେକ୍ଟର ଅବଧି 10 ବର୍ଷ ରହିଛି। 2017ରୁ 18ରୁ 2026-27 ପର୍ଯ୍ୟନ୍ତ ଆପଣଙ୍କର ରହିଛି ପ୍ରୋଜେକ୍ଟର ଅବଧି ରହିଛି। ପ୍ରୋଜେକ୍ଟଟି Odisha Forestry Sector Development Project Phase 2 ଏ ପ୍ରୋଜେକ୍ଟଟି ରହିଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବଂ Japan international corporation agency JICA ତରଫରୁ ମିଳିତ ଭାବେ କରାଯାଉଛି। ଏ ପ୍ରୋଜେକ୍ଟରେ ଆପଣଙ୍କ ଓଡ଼ିଶାର 14ଟି ଫରେଷ୍ଟ କିମ୍ବା ୱାଇଲ୍ଡ ଲାଇଫ୍ ଡିଭିଜନ, ଅର୍ଥାତ୍ 50ଟି ଫରେଷ୍ଟ ରେଞ୍ଜରେ ଆପଣଙ୍କର FMU field management ୟୁନିଟ୍ର ବ୍ୟବସ୍ଥା କରାଯାଉଛି, ଯେଉଁଠି ଆପଣଙ୍କର ପୋଷ୍ଟିଂ ରହିବ। ସେଥିମଧ୍ୟରୁ ବେଲପାହାରରେ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କୁ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ ଯେକୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ, ଯାହାକି ଆପଣ କରିବେ in favour of DFO cum DMU Chief, Jharsuguda Forest Division, payable at Jharsuguda। ଏବଂ ଆପଣଙ୍କ ଯେଉଁ ରହିଛି ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାହା ରହିଛି ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ 45% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ଦରକାର। 3 ବର୍ଷର ଅଭିଜ୍ଞତା ଫିଲ୍ଡ ଯେଉଁ ଆପଣ ରହିଥିବା ଦରକାର, ତାହା ଆପଣଙ୍କର ଫିଲ୍ଡ ଅଫ୍ ଟ୍ରେନିଂ ଆଣ୍ଡ ପ୍ରୋସେସରେ ଆପଣଙ୍କର ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଦରମା ରହିବ ମାସିକ 25,000 ଟଙ୍କା। ଯେଉଁ ଆପଣଙ୍କୁ କହିଲି 50 ଡିଭିଜନ ଯେଉଁ ରେଞ୍ଜ କଥା କହିଲି, ଏ 50ଟି ରେଞ୍ଜରେ ଆପଣଙ୍କର ହୁଏତ ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ବାହାରିପାରେ। ଏବେ ଯେମିତି ବେଲପାହାରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି ଝାରସୁଗୁଡ଼ାରେ। ତା ସହିତ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜ ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ତାକୁ ଆପଣଙ୍କୁ ଯେଉଁ ରହିଛି ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କୁ କହିଦେଉଛି। ଆଡ୍ରେସଟି ରହିଛି, ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ନିଶ୍ଚୟ ପଠାଇବେ। ତା ଆଡ୍ରେସଟି ଆପଣଙ୍କର ରହିଛି ଯେଉଁ ପଠାଇବେ, ତା ରହିଛି to the Division Forest Officer cum DMU Chief, Jharsuguda। ଏଇ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଅଗଷ୍ଟ 2020 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।